ମିଶନ ଶକ୍ତି ମାଙ୍କ ଉପରେ ଗୁଣ୍ଡାଗର୍ଦ୍ଦି ପଡ଼ିଲା ମହଙ୍ଗା। ଗିରଫ ହେଲେ ଦେବଗଡ଼ ବିଜେପି ବିଧାୟକ ସୁବାସ ପାଣିଗ୍ରାହୀଙ୍କ ତିନି ସହଯୋଗୀ। ଗୁଣ୍ଡାଗିରି ନେଇ ବର୍ଷିଲା ବିଜେଡି। ଭୁଲ ମାଗିବା ସହ ସୁବାସଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ପାଚେରୀ ଭଙ୍ଗା ଘଟଣାକୁ ଦେବଗଡ଼ ରାଣୀ ଅରୁନ୍ଧତୀ ଦେବୀଙ୍କ ନିନ୍ଦା। କହିଲେ, ଆଚରଣ ମହିଳାଙ୍କ ପ୍ରତି ଅସମ୍ମାନ। ମିଶନ ଶକ୍ତିକୁ ପ୍ରଶଂସା। ହକି ବିଶ୍ୱକପ୍ କ୍ରେଜ୍। ସାଇକେଲ ଶୋଭାଯାତ୍ରାରେ ଆସି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲେ ଷ୍ଟିଲ୍ ସିଟିର ଯୁବଗୋଷ୍ଠୀ। ବିଶ୍ୱକପ୍ର ସଫଳତା ପାଇଁ ସହଯୋଗ କାମନା କଲେ ନବୀନ। ସେପଟେ ନବୀନଙ୍କୁ ସାକ୍ଷାତ କଲେ କଟକ ଶାନ୍ତି କମିଟିର କର୍ମକର୍ତ୍ତା। ସିଲଭର ସିଟିରେ ଉଦ୍ଘାଟନୀ ସମାରୋହ ଆୟୋଜନ ପାଇଁ ଜଣାଇଲେ କୃତଜ୍ଞତା। କାଲି ସହରରେ ଦିନ 2ଟା ପରେ ସ୍କୁଲ ଛୁଟି। କୋଣାର୍କରେ ହକି ଲିଜେଣ୍ଡଙ୍କ ମେଳି। ଅର୍କକ୍ଷେତ୍ରରେ ସର୍ବଭାରତୀୟ କନକ୍ଲେଭ। ସାରା ଦେଶର କିମ୍ବଦନ୍ତୀ ସାମିଲ। ଯୋଗ ଦେଇଛନ୍ତି 1975 ବିଶ୍ୱକପ୍ରେ ସ୍ୱର୍ଣ୍ଣ ବିଜୟୀ ଭାରତୀୟ ଟିମ୍ର ସଦସ୍ୟ। ହକିର ବିକାଶ ନେଇ ଆଲୋଚନା। ଆଉ 2 ଦିନ ପରେ କମ୍ପିବ ଷ୍ଟାଡିୟମ। ଉତ୍ତରପ୍ରଦେଶର ହାପୁର ଜିଲ୍ଲାରେ ଅଘଟଣ। ବୋରୱେଲକୁ ଖସି ପଡ଼ିଲା 6 ବର୍ଷର ବାଳକ। ଘଟଣାସ୍ଥଳରେ ପହଞ୍ଚିଲା ଏନ୍ଡିଆର୍ଏଫ୍ ଟିମ୍। ଉଦ୍ଧାର କାର୍ଯ୍ୟ ଜାରି। ଖେଳୁଥିବା ସମୟରେ ଖସି ପଡ଼ିଥିବା କହିଲେ ପରିବାର ଲୋକ। ପ୍ରକୃତି କୋପରେ ଉଜୁଡ଼ି ଯାଉଛି ସହର। କ୍ରାକ୍ ଜୋନ୍ରେ ଶହ ଶହ ପରିବାର। ଉତ୍ତରାଖଣ୍ଡର ଯୋଶୀମଠ ସହରର ଅସ୍ତିତ୍ୱ ରହିବା ନେଇ ପ୍ରଶ୍ନବାଚୀ। ମାଟିରେ ମିଶିବ ବିପଦ ସଂକୁଳ କୋଠା। ରିଲିଫ କେନ୍ଦ୍ରରେ 4000ରୁ ଅଧିକ ଲୋକ। ପୁରା ସହରକୁ ଡେଞ୍ଜର, ବଫର ଓ ସୁରକ୍ଷିତ ଜୋନ୍ରେ ଭାଗ କଲା ପ୍ରଶାସନ। ଉତ୍ତର ଭାରତରେ ଥଣ୍ଡାର ଥାର୍ଡ ଡିଗ୍ରୀ। ଅଧିକାଂଶ ରାଜ୍ୟରେ ଶୀତର ପ୍ରକୋପ। ଅସହ୍ୟ ଶୀତ ସାଙ୍ଗକୁ ଘନ କୁହୁଡ଼ିର ଆସ୍ତରଣ। ଆସନ୍ତା 2 ଦିନ ପାଇଁ ଦିଲ୍ଲୀ ପାଇଁ ରେଡ୍ ଆଲର୍ଟ ଜାରି। ପାହାଡ଼ି ଇଲାକାରେ ରେକର୍ଡ ତୁଷାରପାତ ଯୋଗୁଁ କମୁଛି ତାପମାତ୍ରା। ଦିଲ୍ଲୀ ଏୟାରପୋର୍ଟରେ ବିମାନ ସେବା ବାଧାପ୍ରାପ୍ତ। ବେଙ୍ଗାଲୁରୁ ମେଟ୍ରୋ ଟ୍ରାଜେଡି। ଆଉଟର ରିଙ୍ଗ ରୋଡ୍ରେ ଭୁଶୁଡ଼ିଲା ନିର୍ମାଣାଧୀନ ପିଲର। ମା, 2.5 ବର୍ଷର ପୁଅ ମୃତ, ବାପା ଗୁରୁତର। ମେଟ୍ରୋ ରେଳ କର୍ପୋରେସନ ପକ୍ଷରୁ 20 ଲକ୍ଷ ଟଙ୍କାର ସହାୟତା ଘୋଷଣା। ଘଟଣାସ୍ଥଳରେ ପୋଲିସ, ବିଶେଷଜ୍ଞ ଟିମ୍ର ଯାଞ୍ଚ। ପୁରୀ ଜିଲ୍ଲା ଗୋପ ଅଞ୍ଚଳର ମାଟି ତଳେ ରହିଛି କି ପ୍ରାକୃତିକ ତୈଳ? ସନ୍ଧାନ ପାଇଁ ପହଞ୍ଚିଲା 11ଟି ଅତ୍ୟାଧୁନିକ ମେସିନ୍। 900 ଫୁଟ ତଳକୁ ଡ୍ରିଲ୍ କରାଯାଇ କରାଯିବ ରିଫାଇନ୍। 37 ଜଣ ଚାଷୀଙ୍କଠାରୁ ଲିଜ୍ ନିଆଯାଇଛି ଜମି। କେମିକାଲ ଷ୍ଟକ୍ ପାଇଁ ଖୋଳାଯିବ ପୋଖରୀ।